ନୂଆ ନୂଆ ଜାଗା ବୁଲିବା ପାଇଁ କାହାକୁ ବା ଭଲ ନ ଲାଗେ? କିନ୍ତୁ ଆପଣ ଜାଣନ୍ତି କି ପୃଥିବୀର ଏପରି କିଛି ପୋଲ ଅଛି ଯାହାକୁ ଦେଖିଲେ ଛାତି ଥରି ଉଠିବ। ଏହି ପୋଲ ଅତିକ୍ରମ କରିବା ସମୟରେ ଆପଣଙ୍କୁ ଖତରୋଁ କେ ଖିଲାଡ଼ି ଭଳି ଅନୁଭବ ହେବ। ଏପରି କିଛି ଅଦ୍ଭୁତ ପୋଲକୁ ନେଇ ଆଜିର ଏପିସୋଡ଼। ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ତେବେ ଆପଣ ବହୁତ ସୁନ୍ଦର ସୁନ୍ଦର ପୋଲ ବିଷୟରେ ଭାବିଥିବେ। ହେଲେ ଆମେ ଆଜି ଆପଣଙ୍କୁ ଯେଉଁ ପୋଲ ବିଷୟରେ ଜଣାଇବୁ, ତାହା ଉପରେ ଚାଲିବା ମୃତ୍ୟୁକୁ ସାମ୍ନାରୁ ଦେଖିବା ସହ ସମାନ ଅଟେ। ପଞ୍ଚମ ସ୍ଥାନରେ ରହିଛି ଅଷ୍ଟ୍ରିଆର ଡ୍ରେକେନୱାନ୍ କ୍ଲେଟେଷ୍ଟାଇଜ୍ ବ୍ରିଜ୍। ମନ୍ସି ନଦୀ ପାର୍ଶ୍ୱରେ ଅବସ୍ଥିତ ଏକ ସ୍ଥାନକୁ ଡ୍ରେକେନୱାନ୍ କୁହାଯାଏ। ପଦବ୍ରଜରେ ଭ୍ରମଣ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ସ୍ୱର୍ଗ ସଦୃଶ। ତେବେ ଏଠାରେ ଅବସ୍ଥିତ ଦୁଇଟି ପାହାଡ଼କୁ ସଂଯୋଗ କରିଥାଏ ଏହି ବ୍ରିଜ୍। ଏହି ବ୍ରିଜ୍ ଉପରେ ଚଢ଼ିବାକୁ ହେଲେ ଆପଣଙ୍କୁ ପ୍ରଥମେ ପାହାଡ଼ ଉପରକୁ 1176 ମିଟର ଅତିକ୍ରମ କରିବାକୁ ହେବ, ଯାହାକି ସାଧାରଣ ମନୁଷ୍ୟଙ୍କ ପକ୍ଷରେ ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବ୍ରିଜ୍ର ଉଚ୍ଚତା ଏତେ ବେଶୀ ଯେ ଏହା ଉପରେ ଚାଲିବା ସମୟରେ ତଳକୁ ଦେଖିବା ଆଦୌ ଉଚିତ ନୁହେଁ। ଅପରପକ୍ଷରେ ଏହା ଏତେ ଅସୁରକ୍ଷିତ ଯେ ଏହା ଉପରେ ଥରେ କେବଳ ଜଣେ ହିଁ ଅତିକ୍ରମ କରିବା ସମ୍ଭବ, କାରଣ ଏଠାରେ ନିର୍ମିତ ଏହି ବ୍ରିଜ୍ରେ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ। ଚତୁର୍ଥ ସ୍ଥାନରେ ରହିଛି ସୁଇଜରଲ୍ୟାଣ୍ଡର ଟ୍ରିଫ୍ଟ ବ୍ରିଜ୍। ସ୍ଥଳଭାଗରୁ 300 ଫୁଟ ଉଚ୍ଚ ଉପରେ ତିଆରି ହୋଇଥିବା ଏହି ବ୍ରିଜ୍କୁ ଅତିକ୍ରମ କରିବା ଏତେ ବି ସହଜସାଧ୍ୟ ନୁହେଁ ଯେତିକି ଆପଣ ଭାବୁଛନ୍ତି। ବ୍ରିଜ୍ ଉପରକୁ ଯାଇଥିବା ଲୋକମାନେ ଏହା ପାଖରେ ପହଞ୍ଚିବା ଅତ୍ୟନ୍ତ କଷ୍ଟସାଧ୍ୟ ବୋଲି ମତ ଦିଅନ୍ତି। ତେବେ ଏଠାରେ ଅସଲ କଥା ହେଲା, ବ୍ରିଜ୍ ଉପରେ ଚାଲୁଥିବା ସମୟରେ ଯଦି ଦ୍ରୁତ ଗତିରେ ପବନ ବହିବା ଆରମ୍ଭ ହୁଏ, ତେବେ ଏହି ବ୍ରିଜ୍ ମଧ୍ୟ ଦୋହଲିଥାଏ। ଏହି ସମସ୍ୟାର ସମାଧାନ କରିବା ପାଇଁ ଇଞ୍ଜିନିୟରମାନେ ଶତ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଏଥିରେ ବିଫଳ ହୋଇଥିଲେ। ତୃତୀୟ ସ୍ଥାନରେ ରହିଛି ମିକଙ୍ଗ ରିଭର ୱାୟାର ବ୍ରିଜ୍। ମିକଙ୍ଗ ନଦୀ ଉପରେ ଝୁଲୁଥିବା ଏହି ଦୁଇଟି ତାରକୁ କାହିଁକି ଯେ ବ୍ରିଜ୍ କୁହାଯାଏ, ତାହା ଜାଣିବା କଷ୍ଟସାଧ୍ୟ। କାରଣ ଏପରି ବ୍ରିଜ୍ ଯଦି ଆମ ଦେଶରେ ଥାନ୍ତା, ତେବେ ଏହାକୁ ଅତିକ୍ରମ କରିଥିବା ବ୍ୟକ୍ତିଙ୍କୁ ଆମ ସରକାର ନିଶ୍ଚିତ ପୁରସ୍କୃତ କରିଥାନ୍ତେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ରହୁଥିବା ମତ୍ସ୍ୟଜୀବୀମାନଙ୍କର ଏହା ଦୈନନ୍ଦିନ ଜୀବନଶୈଳୀ। ତଳେ ଉଛୁଳା ନଈ ପ୍ରବାହିତ ହେଉଥିବା ସମୟରେ ଏହି ଦୁଇ ତାର ସାହାଯ୍ୟରେ ନଦୀ ଅତିକ୍ରମ କରୁଥିବା ମତ୍ସ୍ୟଜୀବୀମାନଙ୍କୁ ଏହା ଜଣାନଥାଏ ଯେ ସେମାନେ ସୁରକ୍ଷିତ ଭାବେ କୂଳରେ ପହଞ୍ଚିବେ କି ନାହିଁ। ହେଲେ ଏ ଦୃଶ୍ୟ ଦେଖିବା ପରେ ଜୀବନର ପ୍ରକୃତ ସଂଘର୍ଷ କ'ଣ ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ। ଦ୍ୱିତୀୟ ସ୍ଥାନରେ ରହିଛି ଚାଇନାର ଝାନଜାଇଜେ ଗ୍ଲାସ୍ ବ୍ରିଜ୍। ସ୍ଥଳଭାଗରୁ 800 ଫୁଟ ଉଚ୍ଚତା ତଥା କାଚରେ ନିର୍ମିତ ଏହି ପୋଲକୁ ଦେଖିଲେ ଏତେ ଭୟ ଲାଗେ ଯେ ଲୋକେ ଏହାକୁ ଅତିକ୍ରମ କରିବାକୁ ମନା କରିଦିଅନ୍ତି। ଏହା ଉପରେ ଛିଡ଼ା ହେବା ମାତ୍ରେ ହିଁ ଏପରି ଲାଗେ ଯେମିତି ପାଦ ତଳେ କିଛି ବି ନାହିଁ ଏବଂ କେଉଁ ମୁହୂର୍ତ୍ତରେ ବି ଆପଣ ପଡ଼ିଯାଇପାରନ୍ତି। ତେବେ ଏଠାରେ ଆଉ ଏକ କଥା ହେଉଛି, ଏହା ଉପରେ ଚାଲିବା ସମୟରେ କାଚଗୁଡ଼ିକ ହଠାତ୍ ଫାଟିଲା ପରି ଦୃଶ୍ୟମାନ ହୁଏ, ଯାହାକୁ ଦେଖିଲେ ଯେ କେହି ବି ଡରିଯିବ। ହେଲେ ଏହାକୁ ଇଞ୍ଜିନିୟରମାନେ କେବଳ ଲୋକଙ୍କୁ ଡରାଇବା ପାଇଁ ତିଆରି କରିଛନ୍ତି। ଦୈନିକ 8000ରୁ ଉର୍ଦ୍ଧ୍ୱ ଲୋକ ଏହି ପୋଲ ଅତିକ୍ରମ କରି ଏହାର ମଜା ଉଠାଇବା ପାଇଁ ଏଠାକୁ ଆସିଥାନ୍ତି। ପ୍ରଥମ ସ୍ଥାନରେ ରହିଛି ମେକ୍ସିକୋର ଓଜୁଲା ବ୍ରିଜ୍ ଟୋରିଅନ୍। ଏହି ବ୍ରିଜ୍ 100 ବର୍ଷରୁ ଅଧିକ ପୁରାତନ ଅଟେ। 1898 ମସିହାରେ ଟୋରିନ୍ ସହରରେ ଯେବେ ସୁନା, ଚାନ୍ଦି ଭଳି ମୂଲ୍ୟବାନ ଖଣିଜ ପଦାର୍ଥର ସନ୍ଧାନ ମିଳିଥିଲା, ସେହି ସମୟରେ ଏହି ଖଣିଜ ପଦାର୍ଥର ପରିବହନ ପାଇଁ ଓଜୁଲା ବ୍ରିଜ୍ ନିର୍ମାଣ କରାଯାଇଥିଲା। ଦୁନିଆର ସବୁଠୁ ଅସୁରକ୍ଷିତ ବ୍ରିଜ୍ମାନଙ୍କ ମଧ୍ୟରୁ ଏହା ଗୋଟିଏ। ସେହି ସମୟରେ ଖଣିଜ ପଦାର୍ଥର ପରିବହନ ପାଇଁ ଏହି ବ୍ରିଜ୍ ଉପରେ ସରକାର ଧ୍ୟାନ ଦେଉଥିଲେ। ମାତ୍ର ଖଣିଜ ପଦାର୍ଥ ଶେଷ ହେବା ମାତ୍ରେ ହିଁ ଏହି ବ୍ରିଜ୍କୁ ଅଣଦେଖା କରିବାରୁ ଏହା ବିପଦ ସଂକୁଳ ହୋଇଗଲା। ହେଲେ ଏବେ ବି ଏହାକୁ ଦେଖି ଏହାର ମଜା ନେବା ପାଇଁ ଲୋକମାନେ ଏଠାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।